କିନ୍ନରମାନେ ହେବେ ସ୍ୱାବଲମ୍ବୀ, ଚଳାଇବେ ବେଟରି ଚାଳିତ ସ୍ୱଚ୍ଛ ସଫାରୀ। କିନ୍ନରମାନଙ୍କୁ ଯୋଗାଇ ଦିଆଗଲା କର୍ମସଂସ୍ଥାନ। ଭଦ୍ରକ ପୌରପାଳିକା ପକ୍ଷରୁ ପ୍ରଥମ କରି କର୍ମସଂସ୍ଥାନ ଯୋଗାଇ ଦିଆଯାଇଛି। ପୌରପାଳିକା ବର୍ଜ୍ୟବସ୍ତୁ ସଂଗ୍ରହ କାର୍ଯ୍ୟରେ ସେମାନଙ୍କୁ ନିୟୋଜିତ କରାଯାଇଛି। ବେଟରି ଚାଳିତ ସ୍ୱଚ୍ଛ ସଫାରୀ ସେମାନଙ୍କୁ ଦିଆଯାଇଛି। ଏହି କାର୍ଯ୍ୟକ୍ରମକୁ ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକ ଓ ଜିଲ୍ଲାପାଳ ଜ୍ଞାନ ଦାସ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ।
ସର୍ବପ୍ରଥମେ ମୁଁ ତ ଆମ ରାଜ୍ୟ ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ତାପରେ ଆମ ଜିଲ୍ଲା ପ୍ରଶାସନକୁ ବହୁତ ବହୁତ ଧନ୍ୟବାଦ ଦେବି, ଯିଏକି ଆମ ପ୍ରଥମ କରିକିରି ଟ୍ରାନ୍ସଜେଣ୍ଡର ମାନେ କେମିତି ରୋଜଗାର ପନ୍ଥା ପାଇପାରିବେ, ସ୍ୱରୋଜଗାରକ୍ଷମ ହେଇପାରିବେ, ସେଥିପ୍ରତି ଚିନ୍ତା କରିକିରି ଟ୍ରାନ୍ସଜେଣ୍ଡରମାନଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିବା ଲାଗି ଯେଉଁ ବ୍ୟାଟେରୀ ଅପରେଟିଂ ଭେହିକିଲ୍ ଯେଉଁ ଦେଇଛନ୍ତି, ତ ଆମେ ବି ସମସ୍ତଙ୍କ ସାଙ୍ଗରେ ସାଙ୍ଗ ହେଇକିରି ଆମେ କେମିତି କାମ କରିବୁ, ଆଉ ସେଥିପାଇଁ ବହୁତ ବହୁତ ଚେଷ୍ଟା ଜାରି ରଖିଛନ୍ତି। ସେଥିପାଇଁ ମୋର ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଆମର ପିଲାମାନେ ବି ବହୁତ ଆଗରୁ ଟ୍ରେନିଂ ନେଇକି ସମସ୍ତେ ଖୁସି ଅଛନ୍ତି।
ଜିଲ୍ଲାର 6 ଜଣ କିନ୍ନରଙ୍କୁ ଏହି କାର୍ଯ୍ୟରେ ନିଯୁକ୍ତି ଦିଆଯାଇଛି। ସେମାନଙ୍କୁ ପୂର୍ବରୁ ଡ୍ରାଇଭିଂ ଟ୍ରେନିଂ ଦିଆଯାଇଥିଲା। ପୌରପାଳିକାର 6 ଗୋଟି ୱାର୍ଡରେ ଏହି ସଫାରୀ ଗାଡ଼ି ମାଧ୍ୟମରେ ଅଳିଆ ଆବର୍ଜନା ସଂଗ୍ରହ କରିବେ କିନ୍ନରମାନେ। ସେମାନଙ୍କୁ ମାସିକ 12,000 ଟଙ୍କାର ଦରମା ଦିଆଯିବ। ସେଥିପାଇଁ ସେମାନଙ୍କୁ ନିଯୁକ୍ତି ପତ୍ର ଦିଆଯାଇଛି।
ଆଜି ଏଟା ଯେଉଁ ପୌରପାଳିକା ତରଫରୁ ଯେଉଁ ସ୍ୱଚ୍ଛ ସବାରି ଗାଡ଼ି ଦିଆହେଇଛି, ସର୍ବପ୍ରଥମେ ଆମେ 10ଟି ଗାଡ଼ି ଆସିଛି, 30ଟା ୱାର୍ଡ଼ ପାଇଁ ଗାଡ଼ି ଆସିବ ଏବଂ ପ୍ରଥମେ 6ଟି ଗାଡ଼ି ଆଜି ଦିଆଗଲା ଟ୍ରାନ୍ସଜେଣ୍ଡରମାନଙ୍କୁ, ଯେଉଁମାନେ 1ରୁ 6ଟି ୱାର୍ଡ଼ରେ ସେମାନେ ଏଇ ସ୍ୱଚ୍ଛ ସବାରି ଯେଉଁ ଅଳିଆ ଆବର୍ଜନା ଅଛି ଉଠେଇକି ସଫା କରାଇବେ। ଏହା ଏକ ଭଦ୍ରକ ମ୍ୟୁନିସିପାଲିଟି ପାଇଁ ଏକ ଖୁସିର ଦିନ, କାରଣ ଆଉ ଭଦ୍ରକ ମ୍ୟୁନିସିପାଲିଟି ଯେଉଁ ଅପରିଷ୍କାର ଯେଉଁ ରହୁଥିଲା ସେ ରହିବନି, ପ୍ରତି ୱାର୍ଡ଼ରେ ଗୋଟେ ଗୋଟେ ଗାଡ଼ି ବୁଲିବ। ତ ଆମର କାମ ରହିଲା, ଲୋକମାନେ ତ ଆୱାରନେସ୍ ବି କରାହେଉଛି, ତାଙ୍କର ଯେଉଁ ଯେତିକି ଅଳିଆ ବାହାରୁଛି ତାକୁ ଏଇ ଗାଡ଼ିରେ ସେମାନେ ନେଇକି ଅଲଗା ଅଲଗା ଯେଉଁଠି ବର୍ଜ୍ୟବସ୍ତୁ ପଡ଼ୁଛି ସେଠି ପକାଯିବ।
କିନ୍ନରମାନେ ବିଭିନ୍ନ ସମୟରେ ଆର୍ଥିକ ଅନଟନରେ ଗତି କରୁଥିଲେ। ତେଣୁ ପ୍ରଶାସନ ପକ୍ଷରୁ ସେମାନଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ଏହି କାର୍ଯ୍ୟରେ ସାମିଲ କରାଯାଇଛି। ତେବେ କିନ୍ନରମାନେ ଏହି କାର୍ଯ୍ୟ ପାଇଁ ନିଯୁକ୍ତି ପାଇଥିବାରୁ ସେମାନେ ବେଶ୍ ଖୁସି ଥିବା ସଂଘର ସଭାପତି କହିଛନ୍ତି।
ଭଦ୍ରକ ପୌରାଞ୍ଚଳରେ ଆମେ ଯେଉଁମାନେ ଟ୍ରାନ୍ସଜେଣ୍ଡର ମାନେ ବା ଭଦ୍ରକ ଜିଲ୍ଲାରେ ଯେଉଁ ଟ୍ରାନ୍ସଜେଣ୍ଡର ମାନେ ଅଛନ୍ତି, ସେମାନଙ୍କୁ କିପରି ଭାବରେ ମେନ୍ ଷ୍ଟ୍ରିମ୍ କରିହେବ, ସେଥିପାଇଁ ଆମେ ସମସ୍ତଙ୍କୁ I card ଦେବାର ବ୍ୟବସ୍ଥା କରୁଛୁ। ଏତଦ୍ ବ୍ୟତୀତ ସେମାନଙ୍କୁ କିପରି ଭାବରେ ଡିଗ୍ନିଫାଏଡ଼୍ ମ୍ୟାନରରେ ସେମାନେ ତାଙ୍କର ଲାଇଭଲିହୁଡ଼ ମଧ୍ୟ ଅର୍ଜନ କରିପାରିବେ, ସେଇଟା ପାଇଁ ମଧ୍ୟ ଜିଲ୍ଲା ପ୍ରଶାସନ ତରଫରୁ ପଦକ୍ଷେପ ନିଆଯାଉଛି। ଆମେ ସେମାନଙ୍କୁ ମ୍ୟୁନିସିପାଲିଟି ମାଧ୍ୟମରେ ଯେଉଁଠି ଟ୍ୟାକ୍ସ କଲେକ୍ସନ୍ ହେଉଛି ବା ୟୁଜର୍ ଫି କଲେକ୍ସନ୍ ହେଉଛି, ସେଥିରେ ମଧ୍ୟ ନିୟୋଜନ କରିବାର ବ୍ୟବସ୍ଥା ଅଛି। କିନ୍ତୁ ପ୍ରଥମ ପର୍ଯ୍ୟାୟରେ ଆମେ ମଧ୍ୟ ଆମର ଭଦ୍ରକ ପୌରାଞ୍ଚଳରେ ଯେଉଁ ଡୋର୍ ଟୁ ଡୋର୍ ଆମେ ଗାର୍ବେଜ୍ ସିଫ୍ଟ କରିବାର ଅଛି, ସେଥିପାଇଁ ପାଖାପାଖି 41ଟି ବ୍ୟାଟେରୀ ଅପରେଟେଡ଼ ଭେହିକିଲ୍ ଆମେ ନିୟୋଜନ କରିବାର ଅଛି। ତା ମଧ୍ୟରୁ ଆମେ ଯେଉଁ ପ୍ରଥମ ପର୍ଯ୍ୟାୟରେ ଗାଡ଼ି ଆଣିଛୁ, ସେଥିରେ ଆମେ ଟ୍ରାନ୍ସଜେଣ୍ଡରମାନଙ୍କୁ ଟ୍ରେନିଂ ଦେଇକି ସେଥିରେ ସାମିଲ କରୁଛୁ।
ସେହିପରି ଆଗାମୀ ଦିନରେ ସେମାନଙ୍କୁ ସବୁ ପ୍ରକାର ସହାୟତା ରାଜ୍ୟ ସରକାରଙ୍କ ପକ୍ଷରୁ ଦିଆଯିବ ବୋଲି ବିଧାୟକ ଓ ଜିଲ୍ଲାପାଳ କହିଛନ୍ତି। ଭଦ୍ରକରୁ ନସୀମ ଅକ୍ତାରଙ୍କ ରିପୋର୍ଟ, ମେଟ୍ରୋ ଟିଭି।